ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସର୍ବାଧିକ ପ୍ରଭାବ ପକାଇବ ବାତ୍ୟା ୟସ୍, ଯାହା ସୂଚନା ମିଳୁଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲାବାସୀ ବର୍ତ୍ତମାନ ଆତଙ୍କିତ। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛି। କିଛି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ଆସନ୍ତାକାଲି ମାନେ ମଙ୍ଗଳବାର ଦିନ ଆମେ 12ଟା ପାଖାପାଖି ଉପରେ ଅପରାହ୍ନ ସୁଦ୍ଧା ଲୋକମାନଙ୍କର ଇଭାକୁଏସନ୍ କରିବାର ଅଛି ଏବଂ ସେମାନଙ୍କୁ 26 ତାରିଖ ସୁଦ୍ଧା ଆମ ପାଖରେ ରଖିବାର ଅଛି। ଯେହେତୁ ପ୍ରବଳ ବର୍ଷା ହେବାର ଅଛି, ତେଣୁ ଯେଉଁମାନେ କଚା ଘରେ ଅଛନ୍ତି, ଟେମ୍ପୋରାରୀ ସେଡ଼୍ରେ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ଏଲିଂ ପର୍ସନ୍ସ ଅଛନ୍ତି ବା ଅତି ବୟସ୍କ ବ୍ୟକ୍ତି, ତାଙ୍କୁ ଇଭାକୁଏଟ୍ କରୁଛୁ ଆମେ। ଏତଦ୍ ବ୍ୟତୀତ ଆଜି ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସୂଚନା ମିଳିଛି ଯେ ଟାଇଡାଲ ସର୍ଜ ବା ଜୁଆର ପାଣି ମଧ୍ୟ ହେଇପାରେ ଏହି ସମୟରେ। ତେଣୁ କିଛି ଗାଁ ଆମର ଯେଉଁଗୁଡ଼ିକ ଅଛି, ପର୍ଟିକୁଲାରଲି ବାସୁଦେବପୁର, ଚାନ୍ଦବାଲି ଏରିଆର କିଛି ଗାଁର ଜୁଆର ପାଣି ଯଦି ଆସିବ, ତାହେଲେ ଆମକୁ ଯେଉଁମାନେ କୋଠା ଘରେ ରହୁଛନ୍ତି ଏକ ମହଲା ପର୍ଯ୍ୟନ୍ତ, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗାଁ ଗୁଡ଼ିକ ଅଛି ସେଇଠି ଟାଇଡାଲ ସର୍ଜ ଆସିବାର ସମ୍ଭାବନା ଅଛି। ସେଇ ଗାଁରୁ ଏକ ମହଲା ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ସ୍ଥାନାନ୍ତର କରିବାର ଅଛି।